ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରୁ ଚିହ୍ନଟ ହେଲେ 176 ଜଣ କରୋନା ଆକ୍ରାନ୍ତ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 300 ଭିତରେ ରହୁଛି। ଗତକାଲି ରାଜ୍ୟ ରାଜଧାନୀରେ 176 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 175 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 47 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 129 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,12,179 ଜଣ ଚିହ୍ନଟ ହୋଇଥିବା ବେଳେ 1,07,425 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 3718 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 1015 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ବାତ୍ୟା ପାଇଁ ଆଜି 11ଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ବନ୍ଦ। ସାମୁଦ୍ରିକ ଝଡ଼ ଗୁଲାବକୁ ସ୍ଥିତିରେ ରଖି ସେପ୍ଟେମ୍ବର 27 ତାରିଖ ରାଜ୍ୟର 11ଟି ଜିଲ୍ଲାରେ ଥିବା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ, ସେଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି। ପ୍ରଶାସନ ବେଳାଭୂମିକୁ ଆଜି ସାଧାରଣ ଲୋକଙ୍କ ପାଇଁ ବାରଣ କରିଛି। ସେହିପରି ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେଉଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀଟି ହେଲା, ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ରେଳବାଇରେ 3000ରୁ ଅଧିକ ଚାକିରି ସୁଯୋଗ, ବିନା ପରୀକ୍ଷାରେ ହେବ ଭର୍ତ୍ତି। ରେଳବାଇରେ ଚାକିରି ପାଇବାର ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ 3000ରୁ ଅଧିକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ନର୍ଦର୍ନ ରେଲୱେର ରେଲୱେ ରିକ୍ରୁଟମେଣ୍ଟ ପାଖାପାଖି 3093ଟି ଅପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ rrcnr.orgକୁ ଯାଇ ଜାରି ନୋଟିଫିକେସନ ଡାଉନଲୋଡ୍ କରି ଅଧିକ ସୂଚନା ପାଇପାରିବେ। ଏଥିସହିତ ପ୍ରାର୍ଥୀ ଏହି ପଦବୀ ପାଇଁ ଅକ୍ଟୋବର 20 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ରହିଛି। ଏଥିସହିତ ଆଇଟିଆଇ ସାର୍ଟିଫିକେଟ୍ ଥିବା ବି ଅନିବାର୍ଯ୍ୟ ରହିଛି। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 15 ବର୍ଷରୁ 24 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଆବେଦନ ପାଇଁ 100 ଟଙ୍କା ପ୍ରଥମେ ଜମା କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଔଷଧୀୟ ଉଦ୍ଭିଦ ଚାଷର ପ୍ରସାର ପ୍ରସଙ୍ଗରେ କଳାହାଣ୍ଡିର ପତାୟତ ସାହୁଙ୍କ ଦୃଷ୍ଟାନ୍ତ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ରେ କରୋନା ଭାଇରସ ମହାମାରୀ ପ୍ରସଙ୍ଗରେ କହିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଜଣେ ବ୍ୟକ୍ତିଙ୍କ ଔଷଧୀୟ ଉଦ୍ଭିଦ ଚାଷ କଥା ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, "ପ୍ରିୟ ଦେଶବାସୀ, ଆମ୍ଭମାନଙ୍କର ଜୀବନ ଅବସ୍ଥା ଆଜି ଏମିତି ହୋଇଯାଇଛି ଯେ ମୋ କାନରେ ଦୈନିକ କରୋନା ଶବ୍ଦ ଅନେକ ବାର ଗୁଞ୍ଜରିତ ହେଉଛି। ଶହ ଶହ ବର୍ଷ ପରେ ଆସିଥିବା ଏହି ବୃହତ୍ତମ ବୈଶ୍ୱିକ ମହାମାରୀ କୋଭିଡ-19 ପ୍ରତ୍ୟେକ ଦେଶବାସୀଙ୍କୁ ବହୁ କିଛି ଶିକ୍ଷା ଦେଇଛି। ଆଜି ସ୍ୱାସ୍ଥ୍ୟ ସେବା ଏବଂ ସୁସ୍ଥତା ବିଷୟରେ ଉତ୍ସୁକତା ଏବଂ ସଚେତନତା ବୃଦ୍ଧି ପାଇଛି। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନାନ୍ଦୋଳ ନିବାସୀ ପତାୟତ ସାହୁ ଏ କ୍ଷେତ୍ରରେ ଅନେକ ବର୍ଷ ହେବ ଅଭିନବ କାର୍ଯ୍ୟ କରି ଆସୁଛନ୍ତି। 1.5 ଏକର ଜମିରେ ସେ ଔଷଧୀୟ ଉଦ୍ଭିଦ ରୋପଣ କରିଛନ୍ତି। କେବଳ ଚାଷ ନୁହେଁ, ସାହୁ ମଧ୍ୟ ଔଷଧୀୟ ଉଦ୍ଭିଦ ମଧ୍ୟ ଉକ୍ତ ଔଷଧୀୟ ଉଦ୍ଭିଦ ଗୁଡ଼ିକର ଦଲିଲୀକରଣ କରିଛନ୍ତି। ପରବର୍ତ୍ତୀଟି ହେଲା, ନୂଆଦିଲ୍ଲୀରୁ ବାତ୍ୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ସମସ୍ତ ପ୍ରଭାବିତଙ୍କୁ ସ୍ଥାନାନ୍ତରଣ କରାଯିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀରୁ ବାତ୍ୟାର ସମୀକ୍ଷା କରିଛନ୍ତି। ଦିନ 4ଟା ସୁଦ୍ଧା ସମସ୍ତ ପ୍ରଭାବିତଙ୍କୁ ସ୍ଥାନାନ୍ତରଣ କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ ସେ। ସ୍ଲୋପ, ମାଟିଘର, ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ ହେବ। ଗର୍ଭବତୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କୌଣସି ପ୍ରାଣହାନି ଯେପରି ନ ଘଟେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା କୋଭିଡ ନିୟମ ପାଳନ କରାଯିବ। ସେଲ୍ଟର ହୋମରେ ଅଳ୍ପ ଅଳ୍ପ ଲୋକଙ୍କୁ ରଖାଯିବା ପାଇଁ ବି ସେ ନିର୍ଦ୍ଦେଶ ଦେଇଛନ୍ତି। ଏଣେ 11ଟି ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମଙ୍ଗଳବାର ସ୍ଥିତି ଦେଖି ସ୍କୁଲ ଖୋଲିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ପରବର୍ତ୍ତୀଟି ହେଲା, ଦେଶରେ ଆଉ ଚାରି ଏକ୍ସପ୍ରେସ we ନିର୍ମାଣ ହେବ। ଦେଶରେ ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ 1380 କିଲୋମିଟର ବିଶିଷ୍ଟ ଏକ୍ସପ୍ରେସ we ପ୍ରକଳ୍ପ ଏବେ କାର୍ଯ୍ୟକାରୀ ହେଉଛି। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଶୀଘ୍ର ଏହି ପ୍ରକଳ୍ପ କାମ ଶେଷ କରିବ। ଏହାଦ୍ୱାରା ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ 24 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟାକୁ କମି ଆସିବ। ଉକ୍ତ ପ୍ରକଳ୍ପ ପରେ କେନ୍ଦ୍ର ସରକାର ଯେଉଁ ଚାରୋଟି ନୂଆ ଏକ୍ସପ୍ରେସ we ପ୍ରକଳ୍ପ ହାତକୁ ନେବେ, ସେଗୁଡ଼ିକ ହେଲା ଅହମ୍ମଦାବାଦ ଧୋଲେରା, ଦିଲ୍ଲୀ ଅମୃତସର କଟାରା, ବେଙ୍ଗାଲୁରୁ ଚେନ୍ନାଇ ଏବଂ କାନପୁର ଲକ୍ଷ୍ନୌ। ପରବର୍ତ୍ତୀଟି ହେଲା, ଆଜି ଭାରତ ବନ୍ଦ। କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ଓଡ଼ିଶାର ସାତ ରାଜନୈତିକ ଦଳ। ଆଜି ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ କୃଷକ ମୋର୍ଚ୍ଚା। କୃଷକଙ୍କ ବନ୍ଦ ଡାକରାକୁ ଓଡ଼ିଶାର ସାତୋଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ପିସିସି ସଭାପତି କହିଛନ୍ତି, ବନ୍ଦ ପାଳନକୁ କଂଗ୍ରେସ ଦୃଢ଼ ସମର୍ଥନ ଦେବେ। ତେବେ ଅତ୍ୟାବଶ୍ୟକ ସେବା ଉପରେ କଟକଣା ରହିବ ନାହିଁ। ସେହିପରି ବିଜେଡି କହିଛି, ଚାଷୀଙ୍କ ସହ ଦଳ ସବୁବେଳେ ରହିଛି। ସଂସଦରେ ଏମଏସପି ପ୍ରସଙ୍ଗ ମଧ୍ୟ ଜୋରଦାର ଭାବେ ଉଠାଇଛି। ଏହାର ଜବାବ ଦେଇ ବିଜେପି କହିଛି, କଂଗ୍ରେସ ଓ ବାମ ଦଳ ନିଜ ରାଜନୈତିକ ପତିଆରା ବଜାୟ ରଖିବାକୁ ଏପରି ବନ୍ଦ ଆନ୍ଦୋଳନ କରିଥାନ୍ତି। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀଟି ହେଲା, ଆସିଲା ସେରୋ ସର୍ଭେ ରିପୋର୍ଟ, 70% ଶିଶୁଙ୍କ ଦେହରେ ଆଣ୍ଟିବଡି। କରୋନାର ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଯାଇନି, ତୃତୀୟ ଲହରର ଆଶଙ୍କା ରହିଛି। ଏଭଳି ପରିସ୍ଥିତି ଦେଇ ରାଜ୍ୟବାସୀ ଗତି କରୁଥିବା ବେଳେ ଆସିଛି ଏକ ଭଲ ଖବର। 12ଟି ଜିଲ୍ଲାରେ କରାଯାଇଥିବା ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, 73% ଲୋକଙ୍କ ପାଖରେ ରହିଛି କୋଭିଡ ଭୂତାଣୁର ମୁକାବିଲା ପାଇଁ ରୋଗ ପ୍ରତିରୋଧକ ଶକ୍ତି। ଖୋର୍ଦ୍ଧା ଜିଲ୍ଲାରେ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ 80% ରହିଛି। ସେହିପରି 93.5% ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନାର ତୃତୀୟ ଲହର ଆସିଲେ ଏଥିରେ ଅଧିକ ଛୋଟ ପିଲା ସଂକ୍ରମିତ ହେବାର ଆଶଙ୍କା କରାଯାଉଥିଲା। ଏହାକୁ ନେଇ ଅନେକଙ୍କ ଭିତରେ ଭୟ ଭିତରେ ସେରୋ ସର୍ଭେ ରିପୋର୍ଟ ଆଶ୍ୱସ୍ତି ଆଣିଛି। ରାଜ୍ୟର 12 ଜିଲ୍ଲାରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି, ଟିକା ନେଇନଥିଲେ ବି 70% ପିଲାଙ୍କ ନିକଟରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ରହିଛି। ରାଜ୍ୟର ଉପକୂଳ, ପଶ୍ଚିମ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର 12ଟି ଜିଲ୍ଲାରୁ ପ୍ରାୟ 6000 ନମୁନା ସଂଗ୍ରହ କରିଥିଲା ଆରଏମ୍ଆରସି। ମୋଟ ସାମ୍ପଲ ମଧ୍ୟରୁ 5796 ନମୁନା ଗୋଷ୍ଠୀରୁ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀଟି ହେଲା, ବାତ୍ୟା ନେଇ ନବୀନଙ୍କ ସହ କଥା ହେଲେ ମୋଦି, କହିଲେ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ। ବାତ୍ୟା ପରିସ୍ଥିତି ନେଇ ନବୀନଙ୍କ ସହ କଥା ହେଲେ ମୋଦି। ଟ୍ୱିଟ୍ କରି କଥା ହୋଇଥିବା ନେଇ ଦେଲେ ସୂଚନା। ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ବିପତ୍ତି ସାମ୍ନା କରିବାକୁ ସମସ୍ତ ସହଯୋଗ କରିବାକୁ ଆଶ୍ୱସ୍ତ କରିଛି। ସମସ୍ତ କୁଶଳ ମଙ୍ଗଳ ଓ ସୁରକ୍ଷା ପାଇଁ ପ୍ରାର୍ଥନା କରୁଛି। ତେବେ ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ କଥା ହୋଇସାରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଅକ୍ଟୋବର 1 ତାରିଖରୁ ବଦଳିବାକୁ ଯାଉଛି ଅନେକ ନିୟମ। ଆପଣଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜାଣନ୍ତୁ କେଉଁ କେଉଁ ନିୟମ ବଦଳିବ। ଅକ୍ଟୋବର 1ରୁ ବଡ଼ ପରିବର୍ତ୍ତନ, ବଦଳିବ ଅନେକ ନିୟମ, ଆପଣଙ୍କ ଉପରେ ପଡ଼ିବ ପ୍ରଭାବ। ଅକ୍ଟୋବର 1 ତାରିଖରୁ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଅକ୍ଟୋବର 1ରୁ ଆପଣଙ୍କ ବ୍ୟାଙ୍କ ଏବଂ ଏଟିଏମ୍ ସହ ଜଡ଼ିତ ଅନେକ ନିୟମ ବଦଳିବାକୁ ଯାଉଛି। କେବଳ ଏତିକି ନୁହେଁ, ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ବଦଳିବାକୁ ଯାଉଛି। 1, ପେନସନ ନିୟମରେ ହେବ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ଡିଜିଟାଲ ଲାଇଫ ସାର୍ଟିଫିକେଟ ସହ ଜଡ଼ିତ ନିୟମ ବଦଳିବ। ଦେଶର ସମସ୍ତ ପେନସନ ଭୋଗୀ, ଯେଉଁମାନଙ୍କ ବୟସ 80 କିମ୍ବା ତାଠୁ ଅଧିକ, ସେମାନେ ଦେଶର ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣ ସେଣ୍ଟରରେ ଡିଜିଟାଲ ଲାଇଫ ସାର୍ଟିଫିକେଟ ଜମା କରିପାରିବେ। ଏଥିପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। 2, ଚଳିବନି ପୁରୁଣା ଚେକ୍ ବୁକ୍। ଅକ୍ଟୋବର 1 ତାରିଖରୁ ତିନୋଟି ବ୍ୟାଙ୍କର ଚେକ୍ ବୁକ୍ ଏବଂ ଏମ୍ଆଇସିଆର୍ କୋଡ୍ ଇନଭାଲିଡ୍ ହୋଇଯିବ। ଏହି ବ୍ୟାଙ୍କଗୁଡ଼ିକ ହେଉଛି Oriental Bank of Commerce, United Bank of India ଏବଂ ଆଲାହାବାଦ ବ୍ୟାଙ୍କ। ତେବେ ଏଗୁଡ଼ିକ ହେଉଛି ସେହି ବ୍ୟାଙ୍କ, ଯେଉଁଗୁଡ଼ିକର ନିକଟରେ ଅନ୍ୟ ବ୍ୟାଙ୍କ ସହ ମିଶ୍ରଣ ହୋଇଥିଲା। ତେଣୁ ଖାତାଧାରୀଙ୍କ ଆକାଉଣ୍ଟ ନମ୍ବର, ଆଇଏଫ୍ଏସସି କୋଡ୍, ଏମ୍ଆଇସିଆର୍ କୋଡ୍ରେ ପରିବର୍ତ୍ତନ ହେବା କାରଣରୁ ଆସନ୍ତା ଅକ୍ଟୋବର 1 ତାରିଖରୁ ବ୍ୟାଙ୍କ ସିଷ୍ଟମ ପୁରୁଣା ଚେକ୍କୁ ରିଜେକ୍ଟ କରିଦେବ। 3, ବଦଳିବ ଅଟୋ ଡେବିଟ୍ କାର୍ଡ ନିୟମ। ଅକ୍ଟୋବର 1 ତାରିଖରୁ ଆପଣଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡରେ ହେଉଥିବା ଅଟୋ ଡେବିଟ୍ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନୂଆ ନିୟମ ଅନୁଯାୟୀ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଏବଂ ମୋବାଇଲ ୱାଲେଟରୁ ହେଉଥିବା କିଛି ଅଟୋ ଡେବିଟ୍ ସେତେବେଳେ ପର୍ଯ୍ୟନ୍ତ ହୋଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଗ୍ରାହକ ମଞ୍ଜୁରୀ ଦେଇନାହାନ୍ତି। ଅର୍ଥାତ୍ କଷ୍ଟମରଙ୍କ ଖାତାରୁ ଟଙ୍କା ସେତେବେଳେ ଡେବିଟ୍ ହେବ, ଯେତେବେଳେ ସେ ଏହାକୁ କନଫର୍ମ କରିବେ। ଏହି ନୋଟିଫିକେସନ ଆପଣଙ୍କୁ ଏସ୍ଏମ୍ଏସ୍ କିମ୍ବା ଇମେଲ୍ ଜରିଆରେ ମିଳିବ। 4, ଏଲ୍ପିଜି ଗ୍ୟାସ୍ ଦରରେ ହେବ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହେବ। କାରଣ ପ୍ରତି ମାସର ପ୍ରଥମ ତାରିଖରେ ଘରୋଇ ରୋଷେଇ ଗ୍ୟାସ୍ ଏବଂ କମର୍ସିଆଲ ସିଲିଣ୍ଡରର ନୂଆ ଦର ଧାର୍ଯ୍ୟ କରାଯାଇଥାଏ। 5, ବନ୍ଦ ହେବ ବେସରକାରୀ ମଦ ଦୋକାନ। ଅକ୍ଟୋବର 1 ତାରିଖରୁ ଦିଲ୍ଲୀରେ ବନ୍ଦ ହେବାକୁ ଯାଉଛି ବେସରକାରୀ ମଦ ଦୋକାନ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ କେବଳ ସରକାରୀ ଦୋକାନରେ ମଦ ବିକ୍ରି ହେବ ଏବଂ 17 ନଭେମ୍ବରରୁ ନୂଆ ନିୟମ ଅନୁଯାୟୀ ଦୋକାନ ଖୋଲିବ।
ପରବର୍ତ୍ତୀଟି ହେଲା, 12 ଜିଲ୍ଲାରେ ଏକାକାଳୀନ ସେରୋ ସର୍ଭେ, 73.5% ଲୋକଙ୍କ ପାଖରେ କୋଭିଡ ଆଣ୍ଟିବଡି। ରାଜ୍ୟରେ ପୁରୁଷ ଓ ମହିଳା କ୍ଷେତ୍ରରେ କୋଭିଡ ଆଣ୍ଟିବଡି ସୃଷ୍ଟିକୁ ନେଇ କୌଣସି ତାରତମ୍ୟ ନାହିଁ। ସେହିପରି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ କୋଭିଡ ଆଣ୍ଟିବଡି ସୃଷ୍ଟି ହେବା ନେଇ କୌଣସି ବଡ଼ ଧରଣର ପାର୍ଥକ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା 73.5% ଲୋକଙ୍କ ଶରୀରରେ କୋଭିଡ ଆଣ୍ଟିବଡି ସୃଷ୍ଟି ହେଉଛି ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ତାଙ୍କ କହିବା ମୁତାବକ, ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ରାଜ୍ୟର 12 ଜିଲ୍ଲାରୁ 6000 ସାମ୍ପୁଲ ସଂଗ୍ରହ କରାଯାଇ ସେରୋ ସର୍ଭେ କରାଯାଇଥିଲା, ଯେଉଁଥିରେ ଉଭୟ ଗୋଷ୍ଠୀ ଓ ଆଗଧାଡ଼ିର କୋଭିଡ ଯୋଦ୍ଧା, ସ୍ୱାସ୍ଥ୍ୟ ଓ କର୍ମୀଙ୍କଠାରୁ ସାମ୍ପୁଲ ସଂଗ୍ରହ କରାଯାଇଥିଲା। ଏହି ସେରୋ ସର୍ଭେରେ ମୋଟ 73.5% ଲୋକଙ୍କ ପାଖରେ କୋଭିଡ ଆଣ୍ଟିବଡି ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 646 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 287। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 646 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 287 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,10,829ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ 103 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର, ସୁନ୍ଦରଗଡ଼ରୁ 23 ଲେଖାଏଁ, ଯାଜପୁର 19, ମୟୂରଭଞ୍ଜ, ପୁରୀରୁ 18 ଲେଖାଏଁ, ବାଲେଶ୍ୱର 17, ସମ୍ବଲପୁର 15, ଢେଙ୍କାନାଳ, ରାୟଗଡ଼ା ଓ କେନ୍ଦ୍ରାପଡ଼ାରୁ 10 ଲେଖାଏଁ, ବରଗଡ଼ 7, ଗଞ୍ଜାମ 6, ଅନୁଗୁଳ, ନୟାଗଡ଼ରୁ 3 ଲେଖାଏଁ, ଭଦ୍ରକ, ଦେବଗଡ଼, ଝାରସୁଗୁଡ଼ାରୁ 2 ଲେଖାଏଁ, ବଲାଙ୍ଗୀର, କେନ୍ଦୁଝରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 66 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି।